ଭାଇ ଭଉଣୀ କାହାଣୀ।
ଭାରତବାସୀର ଭାରତବାସୀ ବଡ଼ ସାହସୀ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏଠି ମୋ ଭାଇଙ୍କର ବସିକି ମୁଁ ମୁଣ୍ଡ ମାଲିସ କରୁଛି ସୋରିଷ ତେଲ ରସୁଣ ଫୁଟେଇକି। ରାତି ସାରା ଛିଙ୍କ କାଶ ଯେ ଜମା ତାଙ୍କ ସହଜେ ଶ୍ୱାସ ଦେହ ଯୁଆଡ଼େ ଥଣ୍ଡା ପବନରେ ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଶ୍ୱାସ ତାଙ୍କର ରୁନ୍ଧି ପକେଇବ। ପୂର୍ଣ୍ଣମୀ ଦିନ ମୋ ଗାଁକୁ ଆସିବା ପାଇଁ ପୂର୍ଣ୍ଣମୀରେ ତାଙ୍କ ଗାଁରେ ସିଏ ପାହାନ୍ତାରୁ ଗାଧା ପାଧା କରିକି ଠାକୁର ଦର୍ଶନ କରୁଛନ୍ତି। ଆଉ ସିଆଡ଼େ ସେବା ତାକୁ ଆଡ଼େ ଗାଡ଼ିରେ ଆସିକି ଆମ ଗାଁକୁ 50 କିଲୋମିଟର ପଳେଇ ଆସିଲେ। ଆଉ ଦେହ ମୁଣ୍ଡ ଛିଙ୍କ ଯେ ରାତି ସାରା ନ ଶୋଇକି ଜମାରୁ ଆଖି କଷ ହେଇ ପଡ଼ିନି। ତ ମୁଁ ଭୋରୁ ଉଠିକି ତାକୁ ମାଲିସ ସୋରିଷ ତେଲ ରସୁଣ ଫୁଟେଇକି ଦେହ ମୁଣ୍ଡ କାନ ବେକ ସବୁଆଡ଼େ ମାଲିସ କରି ଭଲକିନା।
ଥଣ୍ଡା ଯାଇକି ନଥାଏ ଛାଡ଼ିବ।
ଧୀରେ ଧୀରେ ଚୁଟି ପଡିଯିବ।
ଦେଖନ୍ତୁ ଦେଖନ୍ତୁ, ଜଟ ହେଇଗଲ। ଆଉ ବବୁଲ ଭାଇ ଡ୍ୟାନ୍ସ କରୁଛି।
ରହ ଟିକେ, ରହ ଟିକେ, ରହ ଟିକେ। ଛାଡଖାଇ ଦେଖନ୍ତୁ, ଆମର ଚିକେନ କଷା ଚାଲିଛି।
ଆଜି ଆମ ଘରକୁ ଆସିଲ ଖାଇ ମାରିଲା।
ହଁ, ଏଇଠି ଆମ ଦିଅର ଡାକମା। ଆମର ଚିକେନ ହେଇଗଲା ପରେ ସବୁ ଖାଇବୁ। ସକାଳୁ ଭିଡ଼ ଏଠି ଫୁରୁସତ ହେଉନି, ଘରେ କୁଣିଆ। ଓ ମାଇ ଗଡ୍!
ଓ ମାଇ ଗଡ୍!
ଦର୍ଶକମାନଙ୍କୁ ଟିକେ କେମିତି ଭଲରେ ଡାକି ହେରା ନାହିଁ, ଇଆଡ଼ୁ ସିଆଡ଼ୁ କଥା।
କେତେ ଆଡ଼କୁ ଯାଇଥିଲୁ ପଢି?
ମାନେ ଯାଇଥିଲି ମାନେ ଇଆଡ଼େ ଦି ମଣିଷ ପୁଣି ପୁଣି ଯାଇଥିଲି।
କଣଟେ କଣଟେ?
ନଈ ଆଡ଼େ ଯାଉଛୁ?
ହଁ, ଇଆଡ଼େ ଗାଧେଇଛୁ ନା ନଈରେ କେତେ ପାଣି ଶୁଖିଗଲେ, ଖାଲି ଏତିକି ଏତିକି ବି ଅଛି।
ଏବେ ତ ତୁ ତ ବାରିଟେ ଗାଧଉଥିଲୁ।
ଦେଲେ ପ୍ୟାଣ୍ଟ।
ଛାଡଖାଇରେ ସବୁ ଚିକେନ ଖିଆ ହେଇଗଲା। ସବୁ ପିଲାମାନେ ସବୁ ପଳେଇବେ, ଝିଆରୀ ପୁତୁରା ସବୁ ଏଇନୁ ବେଶୀ। କ'ଣ ରହୁନି ଟିକେ, ତଳେ ଥୋଇଦେଲୁ ବାଗେଇକି। ସବୁ ତଳେ ଥୋଇଦେ ବାଗେଇକି ଥାକ କରିକି ବାବୁଲୁ। ସବୁ ଏଇ ପଲିଥିନ୍ ସବୁ ଥିରିକି ଥୁଅ, ଫାଟିଯିବ। ସିଆଡ଼େ କାନ୍ଥାଡ଼ିକି ଥୋଉନୁ, କାନ୍ଥାଡ଼ିକି ଥୁଅ।
ସଇଲୁ ଏଇଟା।
ଭାଁ ହେଲା କେମିତି ଥୋଇଲା? ହେ ଝାନା ରାଇ ହର।
ଆଜି ଯାହା ଲାଗୁଛି କାହ୍ନୁ ଆଡେ ଖାଇବ ଆଉ।
ମାମୁଁ ଭତ୍ତା ବାଣ୍ଟିଲା।
କେତେ ଜଣ ଦେବେ ସବୁ? କେତେ ଜଣ?
2 2 4 2 6 7 ପିଲା 7।
ଅଛି ସେମାନେ 240 ଟଙ୍କା ନେଇଯା।
ମଟର ଦରକାର।
140 ନାଇଁ? କେତେ ହଉଛି? 7 ଜଣ 140 ନା? 200 ଟଙ୍କା ନେଇଯା, ତାଙ୍କୁ 20 ଟଙ୍କା ହିସାବ ଦେବୁ, ଯାହା ବଳିବ ତୋର। ବାଣ୍ଟିକି ଦେଇଦେ ସମସ୍ତେ 20 20 ହେଲା।
କାହ୍ନୁ କଣ ସରସ୍ୱତୀ।
ଚାଲ 20 ଦେ।
ହଁ, ହଉ ଚାଲ। ମୁଁ ତ ଏଇ ଜଗତରେ ଥିଲା, ପ୍ରକାଶ ଆଣି ଦେଇଥିଲା ମତେ। ଆଉ ଗାୟତ୍ରୀ ଆସ ଆଡ଼େ
କାଇଥିଲି ମତେ ମୁଣ୍ଡିଆ।
ଗାୟତ୍ରୀ ତାକୁ ମୁଣ୍ଡିଆ ମାରେ।
ପଳେଇବେ ନା?
କହୁଥିଲି କାଲି ଯିବି।
କଣଟା ପଲିଥିନ୍ ଗୋଟେ? ହଁ, ହେଟା ଧରୁନି। ହେଇଟା ସିନା ନିମିଟାକୁ ଆଗେ ଭାତ କରିଦେଇଥାନ୍ତା। ବାଟରେ କୁକୁର ଖାଇବା।
ମୁଁ ନେବିନି।
କହିଲେ ପଳେଇଥାନ୍ତେ, ସଙ୍ଗାତ ବସେଇ ଦେବେ। ଆଉ ବାଲି ଖାଲି ନା ଗୁଡ଼ା ବାଲି ହବ।
ନାଇଁ।
ଶୁଣି, ଗାଡ଼ି ଦେଇଦେ 25 ଟଙ୍କା, ତୁ ନିଜେ 25 ଟଙ୍କା ହେଲା। ହଁ, ହେଲମେଟ୍ ଆଣି ଶୁଣୁ।
ଖାଇସାରିଲାଣି?
କ'ଣ ଯୋଉ
ଖରା।
ଗାଏ ବସା ସବୁ। କ'ଣ ଫୁସଫାସ ହଉଛ? ପଇସା ସବୁ ବାବା ଦେଇଦବ।
ଗାଡ଼ି ବୁଲେଇ ସାରିଲେ ସିନା ବସିଥାନ୍ତ।
ହଁ, ଛିଡ଼ା ଦେ।
କହୁଥିଲା ବୋଉ ଜାଣି ଗୋଟେ ଯାଉ କୁତି କୁଣ୍ଡୁଛି।
କିଏ ସୋନା କଣ ବାଗେଇ ବସେ ବାପା ଏ ଭୀମ।
ବୁଲେଇ ଦେଲେନି ଗାଡ଼ିଟାକୁ।
ଧରିବ ଗାୟତ୍ରୀ।
ଯେତିକି ସୁବିଧାରେ ଯିବ ଧୀରେ ଧୀରେ।
ଲାଇଟ୍ ଆମେ ଦିନ ବେଳେ କାଟି କାଟି ଘରେ।
ପୁଣି ଏଥର ଯୋଡ଼େ ପିଲା ଧରିକି
ଟାଟା।
ଟାଟା।
ଗଲେ ହେ।
ଟାଇମ୍ ଆସିକି 1:30 ହେଲା। ରୋଷେଇ ହେଲା, ସବୁ ଖାଇକି ସବୁ ଗଲେ ଆମ ଭାଇ ହେଗା। ରାତି ସାରା କାଲି ଶୋଇନାହାନ୍ତି, କଫ ଶ୍ୱାସ ବାହାରିବା ପାଇଁକା ଖାଲି ଗଁ ଗଁ ଗଁ, ଜମା ରାତି ସାରା ଆଖି କଷା ପଡ଼ିନି। ଆଉ କୁହନ୍ତି ଖରା ହେଲେ ଏଇ ଗଲେ ହେଇଠି 1:30 ବାହାରିବେ। କୁଆଡ଼େ କୁହାଯିବ ସୋନୁ? କୁହାଯିବନି।